ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମର ପଖାଳ ଭାତ ହେଇଛି, ଏଠି ଅଣ୍ଡା ତରକାରୀ ହେଇଛି, ଏଠି ଛୁଇଁ ଆଳୁ ଭଜା ଆଉ ଶାଗ ଭଜା ହେଇଛି, ଏଠି ବଡ଼ ମାଛ ଆଉ ଚୁନା ମାଛ ଅଛି ସାଙ୍ଗରେ। ଫ୍ରେଣ୍ଡସ୍, ମୋ ସାନ ଭାଇ ଅବିକା ଗ୍ୟାସ୍ ପାଇଁ ଯାଇଥିଲା, ଗ୍ୟାସ୍ ନେଇକି ଆସିକି ଖାଉଛି। ଏଇଟା କ'ଣ?
ତରକାରୀ।
କି ତରକାରୀ?
ଅଣ୍ଡା ଝୋଳ ଆଳୁ ତରକାରୀ।
ଟିକେ ଖାଇକି ଦେଖେଇଲୁ। କେମିତି ଲାଗୁଛି?
ଅଣ୍ଡା ଖାଇବା।
ହଉ, ଖା। ଏଇଟା କ'ଣ ଖାଉଛୁ?
ମାଛ।
କି ମାଛ?
ଚୁନା ମାଛ।
କେମିତି ହେଇଛି?
ଭଲ ଲାଗୁଛି।
ପୋଳା ମାଛ, ଚୁନା ମାଛ, ପୋଳା ମାଛ କହ। ପୋଳା ମାଛ ଭଜା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାପା ମୋ ସାନ ଭାଇ ପାଇଁ ଆଉ ମୋ ପାଇଁ ବରା ହରିଆ, ବରା ଆଉ ପିଆଜି ନେଇକି ଆସିଛନ୍ତି। ଦେଖନ୍ତୁ ଗାଇସ୍, ଟିକେ ଖାଇକି ଦେଖେଇଲୁ ସାଙ୍ଗମାନଙ୍କୁ ବରା।
ଜବରିଆ ଲାଗୁଛି।
ଆଉ କ'ଣ କହିବୁ ମୋ ଫ୍ରେଣ୍ଡସ୍ ମାନଙ୍କୁ? ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବି ଟିକେ ଆପଣମାନଙ୍କୁ ବରା ଖାଇକି ଦେଖାଉଛି। ମୋ ସାନ ଭାଇର ମୋର ବରା ଆମର ପ୍ରିୟ। ଟେଷ୍ଟି ହେଇଛି। ପିଆଜି ଗୋଟେ ଖାଇକି ଦେଖେଇଲୁ। କେମିତି ହେଇଛି ପିଆଜି? ପିଆଜି ଗୁଡ଼ାକ ଟଙ୍କିକିଆ ପିଆଜି, ଦେଖିଦିଅନ୍ତୁ ଗାଇସ୍, ଛୋଟ ଛୋଟ ପିଆଜି ଆସୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।